ପିଲା କୋରସ ପିଇଛନ୍ତି, ଲଗା କରୁଛନ୍ତି ସେମାନେ।
ସ୍ୱାଗତ ଜିନିଷ ଜିଲ୍ଲାପାଳ ଯେଉଁ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି, ସବୁ ଜାଗା ଆଖଡ଼ାର ପୁନରୁଦ୍ଧାର କରିବାକୁ ଚାହୁଁଛନ୍ତି। ଆପଣ 2 ଦିନ ଦେଖିଲେ 25-26 ପୁରୀ ସହରରେ ଗୋଟେ କୁସ୍ତି ହେଇଥିଲା। 10 ବର୍ଷ ଭିତରେ ଏତେ ଜମଡ଼ା, ଏତେ ପିଲା ଲଢ଼ି ନଥିଲେ। ଏଥରକ ଯାହା ଲଢ଼ିଲେ, ଜିଲ୍ଲାପାଳଙ୍କ ଉପରେ ଲୋକଙ୍କର ଭରସା ଅଛି। ଆମେ ବି ଜିଲ୍ଲାପାଳଙ୍କୁ କହିଛୁ, ଆଜ୍ଞା, ପୁରୀ ସହର ହେଲା ମଲ୍ଲଯୋଦ୍ଧା କୁସ୍ତି ବୃତ୍ତି ବଞ୍ଚିକି ଯେବେ ରହିବ, ଆପଣଙ୍କର ସହଯୋଗ ନିହାତି ଦରକାର ଅଛି। ଆମ ଜାଗାରେ ବର୍ତ୍ତମାନ କାମ ଆରମ୍ଭ ହେଇଗଲାଣି, ଆଜିକି ମାସେ ହେଇଗଲାଣି ଆରମ୍ଭ ହେଇଗଲାଣି। ପଛପଟେ ଆମର ଆଉ ଗୋଟେ ପାର୍କର ବ୍ୟବସ୍ଥା ହେଉଛି। ପୋଖରୀ ଥିଲା ଯେଉଁ ଜାଗା ଆଖଡ଼ାରେ ପିଲାମାନେ ଏକ୍ସରସାଇଜ ମାଟିରେ ଜୋର କଲେ, ପୋଖରୀରେ ଗାଧେଇଲେ ତା'ର ସୌନ୍ଦର୍ଯ୍ୟକରଣ, ମାଟି ଛାଡ଼ିବ ଚିକଣ, ଟେକା ପାଣିରେ ସରିବନି। ସବୁ ପ୍ରକାର ଜିଲ୍ଲାପାଳ ଆମ ଜାଗାଠୁ ଖୁଣ୍ଟିଆ ଜାଗା ଧରିକି ପଞ୍ଚମୁଖୀ ଜାଗା ଧରି ସବୁ ଜାଗାରେ ବର୍ତ୍ତମାନ କାମ କରିବା ପାଇଁ ବ୍ୟବସ୍ଥା ଆରମ୍ଭ କରିସାରିଲେଣି।
ପୁରୀ ସହରରେ ଶ୍ରୀମନ୍ଦିରର ଚତୁର୍ଦିଗରେ 8 ଗୋଟି ଆଖଡ଼ା ଏବଂ 52 ଗୋଟି ଜେଗା ଘର ରହିଛି ଏବଂ ସମସ୍ତ ଜେଗା ଘର ଏବଂ ଆଖଡ଼ା ଘର ଅର୍ଦ୍ଧନିର୍ମିତ ଅର୍ଦ୍ଧ ଇଏ ଅବସ୍ଥାରେ ରହିଛି। ତେଣୁ ଆମେ ଦାବି କରୁଛୁ ଜେଗା ଘର ତରଫରୁ ଏବଂ ଆଖଡ଼ା ତରଫରୁ ଯେ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି, କିନ୍ତୁ ତାହା କାର୍ଯ୍ୟକାରୀ ହେବା ଆବଶ୍ୟକତା ରହିଛି।
ପୁଣି ଆରମ୍ଭ ହେଇଗଲାଣି। ମୁଁ ବିଧାୟକ ହିସାବରେ ସବୁ ଜାଗାକୁ ମୋର ବିଧାୟକ ପାଣ୍ଠିରୁ ପଇସା ଦେଇକରି ପୁଣି ଆରମ୍ଭ କରିଛି। ଜାଗା ପୁଣି ପୂର୍ବ ଭଳିଆ ଫେରିଆସିବ, ଯୁବକମାନେ ପୁଣି ଜାଗା ମୁହାଁ ହେବେ। ଏଇ ପୁରୀ ସହରର ସଂସ୍କୃତି ପରମ୍ପରା ବଞ୍ଚିବ। ଏ ଯେଉଁ ଅପସଂସ୍କୃତି ଆଉ ଟୋକାମାନେ ଯେଉଁ ନିଶାଦ୍ରବ୍ୟ ଆଡ଼ିକି ଯାଇକରି କୁପଥକୁ ଯାଉଛନ୍ତି, ସେମାନେ ପୁଣି ଫେରିଆସିବେ, ପୂର୍ବ ଅବସ୍ଥା ପୁଣି ଫେରିଆସିବ, ମୋର ବିଶ୍ୱାସ।
ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ଗୋଟେ ସ୍କିମ୍ ରହୁଛି, ମୁକ୍ତା ସ୍କିମ୍, ଯେଉଁଥିରେ କି ଆମେ ଅର୍ବାନ ଏରିଆରେ ଅଲଗା ଅଲଗା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରୁଛୁ। ତ ସେଇ ଲାଇଟ୍ରେ ଆମେ ଅଲଗା ଅଲଗା ଜାଗା ଆଖଡ଼ା ଡେଭଲପମେଣ୍ଟ ପ୍ରୋଗ୍ରାମ କରୁଛୁ। ସବୁ ଆଖଡ଼ାରେ ବହୁତ ଭଲ ଭଲ ଲ୍ୟାଣ୍ଡ ତାଙ୍କର ପାଖରେ ରହୁଛି, ପୋଖରୀ ରହୁଛି, ଓପନ୍ ସ୍ପେସ୍ ରହୁଛି, ଜିମ୍ ରହୁଛି। और ଲାଷ୍ଟ ୱିକ୍ हमारा ସ୍ପୋର୍ଟସ୍ ସେକ୍ରେଟାରୀ ବି ଆସିକି ଗୋଟେ ଜାଗା ଦେଖିକି ଯାଇଛନ୍ତି और ସେ ବହୁତ ଖୁସି ବି ହେଇଥିଲେ କି ଏତେ ଭଲ ସ୍ପୋର୍ଟିଂ କଲଚର ଆମର ପୁରୀ ଟାଉନରେ ସ୍ପେଶାଲି ଟ୍ରେଡିସନାଲ ସ୍ପୋର୍ଟିଂ କଲଚର ରହୁଛି। ତ ସେ ବି ଗୋଟେ ଏଷ୍ଟିମେଟ୍ କରିବା ପାଇଁ ଆମକୁ କହିଛନ୍ତି କି ଜିମ୍ ମଡ଼ର୍ଣ୍ଣାଇଜେସନ୍ और ଏସବୁ ପାଇଁ କ'ଣ ଦରକାର ଅଛି ଆମ ଡିପାର୍ଟମେଣ୍ଟକୁ ଜଣାଇବା ପାଇଁ। ଆମେ ସେଇ ଲାଇଟ୍ରେ ଗୋଟେ ଏଷ୍ଟିମେଟ୍ ରେଡ଼ି କରିକି ଡିପାର୍ଟମେଣ୍ଟକୁ ପଠାଉଛୁ। ତା ଛଡ଼ା ଯେଉଁ ଓପନ୍ ସ୍ପେସ୍ ଡେଭଲପମେଣ୍ଟ और ପୋଖରୀ ଡେଭଲପମେଣ୍ଟ ଆମେ ଅର୍ବାନ ଡିପାର୍ଟମେଣ୍ଟର ମୁକ୍ତା ସ୍କିମ୍ରେ ଟେକଅପ୍ କରିଛୁ। ଅଲରେଡ଼ି 10-15 ଜାଗାରେ କାମ ଚାଲିଛି।